ଗର୍ଭବତୀର ୮ମାସ ପରେ ଗର୍ଭପାତ ପାଇଁ ଅନୁମତି ଦେଲେ ଉତ୍ତରାଖଣ୍ଡ ହାଇକୋର୍ଟ। ତେବେ ନିଶ୍ଚିତ ଭାବେ ଆପଣମାନେ ଭାବୁଥିବେ, ଗର୍ଭପାତ ଯେହେତୁ ଏକ ଅବାଧ ବା ନିୟମ ବିରୁଦ୍ଧରେ, ତେବେ ହାଇକୋର୍ଟ କାହିଁକି ଏପରି ନିଷ୍ପତ୍ତି ଦେଲେ? ଆମେ କହି ରଖୁଛୁ, ହାଇକୋର୍ଟଙ୍କୁ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ନେବା ପାଇଁ ବହୁତ ଚିନ୍ତା କରିବା ପାଇଁ ପଡ଼ିଛି, କାରଣ ଜଣେ ଯୁବତୀର ଜୀବନକୁ ଲକ୍ଷ୍ୟରେ ରଖି ଏପରି ହିଁ ନିଷ୍ପତ୍ତି ନେଇଛନ୍ତି ଉତ୍ତରାଖଣ୍ଡ ହାଇକୋର୍ଟ। ତେବେ କୁହାଯାଉଛି, ଉତ୍ତରାଖଣ୍ଡରେ ଏକ 16 ବର୍ଷ ନାବାଳିକା ଯିଏକି ଦୁଷ୍କର୍ମର ଶିକାର ହେଇଥିଲା, ବଳାତ୍କାରର ଶିକାର ହେଇଥିଲା, ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଗର୍ଭବତୀ ହେଇଥିଲା, ପାଖାପାଖି ୮ ମାସ ବିତି ଯାଇଥିଲେ ମଧ୍ୟ ତାକୁ ଗର୍ଭପାତ କରିବା ପାଇଁ ଅନୁମତି ଦିଆଯାଇଛି ଆଉ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ତେବେ ନିଶ୍ଚିତ ଭାବେ ଗୋଟେ ଛୋଟ ଝିଅର ଜୀବନକୁ ଲକ୍ଷ୍ୟ ରଖି ଏପରି ଏକ ନିଷ୍ପତ୍ତି ନିଆଯାଇଛି। 16 ବର୍ଷିଆ ବଳାତ୍କାର ପୀଡ଼ିତାକୁ ଗର୍ଭଧାରଣର ୮ ମାସ ପରେ ବି ଗର୍ଭପାତ କରିବାକୁ କୋର୍ଟ ଅନୁମତି ଦେଇଛନ୍ତି। ତେବେ ନାବାଳିକା ପେଟରେ ବଢ଼ୁଥିବା ଭ୍ରୂଣ ଅପେକ୍ଷା ନାବାଳିକା ଜୀବନ ଅଧିକା ଗୁରୁତ୍ୱପୂର୍ଣ୍ଣ, ତେଣୁ ହିଁ ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ତେବେ ରାୟ ଶୁଣାଣିର 48 ଘଣ୍ଟା ମଧ୍ୟରେ ଗର୍ଭପାତ ପ୍ରକ୍ରିୟା ଶେଷ କରିବାକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଯଦି କହିପାରିବା, ଗର୍ଭପାତ ସମୟରେ ଯଦି ପୀଡ଼ିତାଙ୍କ ଜୀବନ ପ୍ରତି କୌଣସି ବିପଦ ସୃଷ୍ଟି ହୁଏ, ତେବେ ଏ ଦିଗରେ ମଧ୍ୟ ତୁରନ୍ତ କୋର୍ଟକୁ ନିର୍ଦ୍ଦେଶ ଦେବା ପାଇଁ ଜଣାଯାଇଛି। ସେହିପରି ଭାରତୀୟ Medical Termination of Pregnancy Act ମୁତାବକ ଗର୍ଭଧାରଣର 24 ସପ୍ତାହ ମଧ୍ୟରେ ଗର୍ଭପାତ କରାଯାଇପାରିବ, କିନ୍ତୁ ଏହା ଏକ ସ୍ୱତନ୍ତ୍ର ମାମଲା ହୋଇଥିବାରୁ ୮ ମାସ ମଧ୍ୟରେ ଗର୍ଭପାତ କରିବାକୁ ଅନୁମତି ଦିଆଯାଇଛି। ତେବେ ସବୁଠାରୁ ବଡ଼ କଥା, ଯେତେବେଳେ ହାଇକୋର୍ଟ ବା ସୁପ୍ରିମକୋର୍ଟ ସବୁଠି ଗର୍ଭପାତ କରିବା ଏକ ନିୟମ ବିରୁଦ୍ଧ ଘଟଣା କୁହାଯାଏ ବା ନିୟମ ବିରୁଦ୍ଧ ଆଇନ କୁହାଯାଉଥିବା ବେଳେ ଏପରି ଏକ ନିଷ୍ପତ୍ତି ନିଆଯାଇଛି, କାରଣ ଗୋଟେ ଛୋଟ ଜନ୍ମ ହେବାକୁ ଯାଉଥିବା ଗୋଟେ ଭ୍ରୂଣର ଯେତିକି ବଞ୍ଚିବାର ଚାନ୍ସ ଅଛି ବା ବଞ୍ଚିବାର ଅଧିକାର ଅଛି, ନିଶ୍ଚିତ ଭାବେ ଗୋଟେ ନାବାଳିକା ଯିଏକି ଏଇ ପୃଷ୍ଠରେ ରହିଛି, ଭୂପୃଷ୍ଠରେ ରହିଛି ଏବଂ ତାର ମଧ୍ୟ ବଞ୍ଚିବାର ସେତିକି ଅଧିକାର ଅଛି। ଯେତେବେଳେ ଗୋଟେ 16 ବର୍ଷର ନାବାଳିକା ଗର୍ଭବତୀ ଅଛି ଏବଂ ପିଲା ଜନ୍ମ ଦେବାକୁ ଯାଉଛି, ନିଶ୍ଚିତ ଭାବେ ତା ଜୀବନ ପ୍ରତି ବିପଦ ଅଛି। ତେଣୁ ଏହାକୁ ହିଁ ଲକ୍ଷ୍ୟ ରଖି ମାନ୍ୟବର ହାଇକୋର୍ଟ ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ଆପଣମାନଙ୍କୁ କହି ରଖୁଛୁ ବା ଯେଉଁମାନେ ଏ ଦିଗରେ କାମ କରୁଛନ୍ତି ତାଙ୍କ ପାଇଁ କହି ରଖୁଛୁ, ଏହା ନିୟମ ବିରୁଦ୍ଧ ରହିଛି ଏବଂ ଏବେ ମଧ୍ୟ ରହିଛି, ଆଗରୁ ମଧ୍ୟ ଥିଲା, ଆଗକୁ ମଧ୍ୟ ରହିବ। ଏପରି କାମ କରିବା ପାଇଁ କେହି ଚେଷ୍ଟା କରନ୍ତୁ ନାହିଁ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କେବଳ ସେଇ ଯୁବତୀଙ୍କ ପାଇଁ ହିଁ ୮ ମାସରେ ଗର୍ଭପାତ କରିବା ପାଇଁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।